ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବିରି ଆଉ ସୁଜିର ପୋଡ଼ପିଠା ରେସିପି ନେଇକି ଆସିଛି। ଏଇଟା ବହୁତ ସଫ୍ଟ ଆଉ ବନେଇବା ବି ବହୁତ ଇଜି। ଏଇଟା ଜଲ୍ଦି ହିଁ ବନିଯିବ, ଖାଇବାକୁ ବି ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ନରମ ହେଇଛି। ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଚୋପା ଲଗା ବିରି ଗୋଟେ କପ୍ ନେଇଛି। ଆପଣ ଯେକୌଣସି କପ୍ ଗିନା ଗୋଟେ ସେଟ୍ କରିଦିଅନ୍ତୁ, ସେଇ ହିସାବରେ କମ୍ ବେଶୀ କରିବେ। ୟାକୁ ମୁଁ ଭିଜେଇକି ରଖିଥିଲି 4ରୁ 5 ଘଣ୍ଟା। ତାପରେ ଭିଜିଗଲା ପରେ ୟାକୁ ଭଲ ଭାବରେ ଚୋପାକୁ ଛଡ଼େଇକି ତାକୁ ଧୋଇକି ରଖିଦେଇଛି। ଭଲ ଭାବରେ ବିରିକି ଧୋଇଦେବେ। ଏବେ କ'ଣ କରିବା ନା, ମିକ୍ସିଂ ଜାର୍ ନେବା, ସେଥିରେ ବିରି ଦେଇଦେବା। ଏଠି ଗୋଟେ କଥା କହିବି, ଚୋପା ଲଗା ବିରିରେ ପିଠା କଲେ ତା ଟେଷ୍ଟଟା ବହୁତ ହି ଭଲ ଲାଗିଥାଏ, ଆଉ ଚୋପା ଛଡ଼ା ବିରିରେ ଏତେଟା ଟେଷ୍ଟଟା ଭଲ ଆସିନଥାଏ। ତେଣୁ ଚେଷ୍ଟା କରିବେ ଚୋପା ଲଗା ବିରିରେ ପିଠା କରିବା ପାଇଁ। ଏଠି ମୁଁ ପାଣି ହାଫ୍ କପ୍ରୁ କମ୍ ଦେଲି। ଦେଇକି ଆର ଗୋଟେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିବା। ଏଠି ମୁଁ ସବୁଯାକ ବାଟିକି ନେଇ ଆସିଲିଣି। ଏଠି ମୁଁ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ମୁଁ ପାଣି ଦେଇଛି। ବେଶୀ ପାଣି ଦେବେନି କି ବେଶୀ ବହଳିଆ କରି ବାଟିବେନି, ଏହି କନସିଷ୍ଟେନ୍ସି ରଖିବେ। ଆକୁ ଗୋଟେ ଡିରେକ୍ସନରେ ଏମିତି ଆମେ ତାକୁ 3ରୁ 4 ମିନିଟ୍ ଭଲ ଭାବରେ ଫେଣେଇ ଦେବା। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ଫେଣେଇ ଦେଲିଣି। ଫେଣେଇ ଦେଲେ ପିଠାଟା ଆମର ବହୁତ ହି ସଫ୍ଟ ହେଇଥାଏ, ତେଣୁ ଟିକେ ଫେଣେଇ ଦେବା। ତାପରେ ଏବେ ଦେବା ସୁଜି। ଯେଉଁ କପ୍ରେ ମାପିଥିବେ ବିରି, ସେଇ କପ୍ରେ ହାଫ୍ କପ୍ ସୁଜି ଦେବେ। ବିରି ଯେତିକି, ତାର ଅଧା ସୁଜି। ଏହାର ମାପ ହେଉଛି ଗୋଟେ କପ୍ ବିରିରେ ହାଫ୍ କପ୍ ସୁଜି, ଏଇଟା ମନେ ରଖିବେ। ୟାକୁ ଦେଇସାରିଲା ପରେ ଭଲ ଭାବରେ ୟାକୁ ଫେଣେଇ ଦେବା। ଫେଣେଇ ସାରିଲା ପରେ ୟାକୁ କଭର୍ କରିଦେବା ଆଉ 2ରୁ 3 ଘଣ୍ଟା ୟାକୁ ରେଷ୍ଟ କରିବାକୁ ଦେବା। ଏଠି 3 ଘଣ୍ଟା ପରେ କଭର୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି ପାଖରୁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଫୁଲି ଆସିଛି। ଏମିତି ହିଁ ଆମର ବ୍ୟାଟରଟା ରେଡ଼ି ହେବା ଦରକାର। ଏବେ ଏଥିରେ ଆମେ ଦେବା ଚିନି। ଚିନି ଆପଣ କମ୍ ବେଶୀ କରିପାରିବେ। ଏଠି ମୁଁ ହାଫ୍ କପ୍ରୁ କମ୍ ଚିନି ପକାଉଛି, ମାନେ 1/4 କପ୍ ଚିନି ଦେଇଛି। ତାପରେ ଏଠି ଅଦା କୋରା ମୁଁ ନେଇଛି ଗୋଟେ ଚାମଚ, ଗୁଜୁରାତି 4ରୁ 5ଟା ଛେଚି ଦେଇଛି, ଆଉ ଏଠି ଜୁଆଣି ଗୋଟେ ଚାମଚ ନେଇଛି, ଆଉ ଏଠି ପାନ ମଧୁରୀ। ୟାକୁ ଏବେ ଦେଇଦେବା। ଏବେ ମୁଁ ଅଦା ଦେଇଦେଲି ଆଉ ଗୁଜୁରାତି ଦେଇଦେବା ଆଉ ଜୁଆଣି। ଜୁଆଣି ଟିକେ ମୁଁ ଦରକୁଟା କରିଛି, ମାନେ ଟିକେ ଛେଚି ଦେଇଛି ହେମଦସ୍ତାରେ, ତା ବାସ୍ନାଟା ଭଲ ଆସିବ। ନହେଲେ ହାତରେ ବି କ୍ରସ୍ କରିକି ଦେଇପାରିବେ। ଏବେ ଦେଇସାରିଲା ପରେ ଏବେ ଦେଇଦେବା ପାନ ମଧୁରୀ। ପାନ ମଧୁରୀ ବି ମୁଁ ଟିକେ ଛେଚି ଦେଇଛି। ଏସବୁକୁ ଦେଇସାରିଲା ପରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଦେଇସାରିଲା ପରେ ଗୁଡ଼ ଏଠି ଗୋଟେ ଚାମଚ, ପିଠାର କଲର୍ ଭଲ ଆସିବା ପାଇଁ ଏଠି ଗୁଡ଼ ଗୋଟେ ଚାମଚ ମୁଁ ଦେଇଦେଇଛି। ଦେଇସାରିଲା ପରେ କଟା ନଡ଼ିଆ ଏଠି ପୁରା ଫାଇନଲି ତାକୁ ଚପ୍ କରିଛି, ତାକୁ ଦେଇଦେବା। ଏଠି ମୁଁ ହାଫ୍ କପ୍ ନଡ଼ିଆ ଦେଇଛି। ଦେଇସାରିଲା ପରେ ୟାକୁ ଭଲ ଭାବରେ ମିଶାଇଦେବା। ଯଦି ଏଇ ଟାଇମ୍ରେ ଆପଣ ମିଶାଇଲା ବେଳେ ଲାଗୁଛି କି ବହୁତ ବହଳିଆ ହେଇଛି, ମାନେ ଆମର ବୁଲୁନି, ତାହେଲେ ଅଳ୍ପ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ଫେଣେଇ ଦେବେ। କିନ୍ତୁ ମୋର ଏଠି କନସିଷ୍ଟେନ୍ସି ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ୟାଠୁ ନା ପତଳା ବେଶୀ ଦରକାର ନା ମୋଟା ଦରକାର। ଏବେ କ'ଣ କରିବା? ତେଜପତ୍ର ମୁଁ ଗୋଟେ ନେଇଛି, ତାକୁ ଛିଣ୍ଡେଇକି ପକାଇଦେଲି। ପକାଇ ସାରିକି ପୁଣି ୟାକୁ ମିଶାଇଦେବା। ମିଶାଇ ସାରିଲା ପରେ ଆପଣ ଯଦି ଗୋଲମରିଚ ଖାଆନ୍ତି, ତାହେଲେ ଏଠି ଏଇ ଟାଇମ୍ରେ ହିଁ ଆଡ଼୍ କରିଦେବେ। ଯଦି ଛୋଟ ପିଲା ଖାଆନ୍ତି, ତାହେଲେ ସ୍କିପ୍ କରିଦେବେ। ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଛେନା ଦେବା। ଛେନା ଏଠି ମୁଁ 3 ଚାମଚ ଦେଇଛି। ଯଦି ଆପଣଙ୍କ ପାଖରେ ଦହି ଛେନା ଅଛି, ତାହେଲେ ଆଡ଼୍ କରିଦେବେ, ତା ଟେଷ୍ଟଟା ଆହୁରି ଭଲ ଲାଗିବ। ଏସବୁକୁ ଦେଇସାରିକି ଭଲ ଭାବରେ ଆକୁ ଆଉ ଥରେ ମିଶାଇ ଦେବା। ମିଶାଇ ସାରିଲା ପରେ ଏବେ ଆମେ ନେକ୍ସଟ ପ୍ରିପାରେସନ୍ କରିବା। ତ ଏଠି ମୁଁ ଦେଖାଉଛି, ଦେଖନ୍ତୁ ପାଖରୁ କେତେ ବଢ଼ିଆ ଦେଖାହେଉଛି, ଆଉ ମିଶାଇ ସାରିଲା ପରେ ବଢ଼ିଆ ବାସ୍ନା ଆସିଲାଣି। ଏବେ ଏହାକୁ ମିଶାଇ ସାରିଲା ପରେ ୟାକୁ ଗୋଟେ ସାଇଡ଼୍ କରିଦେବା। ଏବେ କେକ୍ ଟିନ୍ରେ ମୁଁ ଏବେ ଦେଇଦେଉଛି କଦଳୀ ପତ୍ର। ଆପଣଙ୍କ ପାଖରେ ଯଦି କଦଳୀ ପତ୍ର ନଥିବ, ତାହେଲେ ବଟର୍ ପେପର୍ ଦେଇପାରିବେ, ନହେଲେ ତେଲ ଦେଇକି ଟିକେ ଅଟା ପକାଇଦେବେ ଚାରିଆଡ଼କୁ, ତାହେଲେ ଜମା ବି ଆମର ପିଠା ଲାଗିବନି ଆଉ ଆରାମସେ ବାହାରିଯିବ। କଦଳୀପତ୍ର ଦେଇସାରିଲା ପରେ ହାତରେ ଟିକେ ଘିଅ କିମ୍ବା ତେଲ ହାତ ହେଇକି ଚାରିଆଡ଼େ ଏମିତି ଲଗେଇଦେବା, ଯେମିତି ଆମ ପିଠାଟା ପୁରା ବାହାରି ଆସିବ। ଏବେ ଆମେ ବ୍ୟାଟର ଦେଇଦେବା। ସବୁଯାକ ଦେଇସାରିଲା ପରେ ମନେ ରଖିବେ, ଏଠି ଗୋଟେ ଟିପ୍ସ ମୁଁ କହିବି। ଦେଇସାରିଲା ପରେ ଆକୁ ଭଲ ଭାବରେ ଟିକେ ଟ୍ୟାପ୍ କରିଦେବା, ଯେମିତି ଆମର ଏୟାର କିଛି ବି ରହିବନି, ଭଲ ଭାବରେ ଇକ୍ୱାଲି ଚାରିଆଡ଼େ ସ୍ପ୍ରେଡ଼୍ ହେଇଯିବ। ଦେଇସାରିଲା ପରେ ଏବେ ଡେକୋରେଟ୍ କରିବା ନଡ଼ିଆରେ। ଆପଣଙ୍କୁ ଯେମିତି ପସନ୍ଦ ସେମିତି ଡେକୋରେଟ୍ କରିପାରିବେ। ମୋତେ ତ ଏଇ ଷ୍ଟାଇଲଟା ହିଁ ବହୁତ ଭଲ ଲାଗିଲା, ତେଣୁ ମୁଁ ଏମିତି ହିଁ କରିଦେଲି। ନଡ଼ିଆ ଦେଇସାରିଲା ପରେ କାଜୁ କିଛିଟା ତା ପାଖରେ ଦେଇଦେବା, ଯେଉଁଟାକି ଦେଲେ ବହୁତ ହି ଭଲ ଲାଗିବ। ଆପଣ ଚାହିଁଲେ ବ୍ୟାଟର ଯେତେବେଳେ ଗୋଳଉଥିବେ, ସେତେବେଳେ ବି କାଜୁ ଦେଇପାରିବେ। ଏଠି ମୁଁ ଦେଇଦେଲି ଚେରି। ଚେରି ଦେଇସାରିଲା ପରେ ଟିକେ ସାଇଡ଼୍ରେ ଆଉ ଟିକେ ଚେରିରେ ଡେକୋରେଟ୍ କରିଦେବି। ଆପଣ ଯଦି ଆଉ କିଛି ଖିସମିସ୍, କାଜୁ, ବାଦାମ ଖାଇବାକୁ ପସନ୍ଦ, ତାହେଲେ ବ୍ୟାଟରରେ ହିଁ ଦେଇପାରିବେ। ମୁଁ କିନ୍ତୁ ଏମିତି ହିଁ ଡେକୋରେଟ୍ କଲି। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି କରିପାରିବେ। ଏବେ ଆମର ହେଇଗଲା। ମୁଁ ଆକୁ ଆଉ ଟିକେ ଟ୍ୟାପ୍ କରିଦେଲି। କରିସାରିଲା ପରେ ଏବେ ମୁଁ ପ୍ରି ହିଟ୍ କରିଦେଇଥିଲି, କଡ଼େଇକୁ ବସେଇ ଦେଇଥିଲି। ଏବେ ଷ୍ଟାଣ୍ଡ ଉପରେ ଆମେ ରଖିଦେବା ଆମର ବ୍ୟାଟରକୁ ଆଉ କଭର୍ କରିଦେବା।
ଆଉ 30 ମିନିଟ୍ ତାକୁ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା। 30 ମିନିଟ୍ ପରେ କଭର୍ କାଢ଼ିକି ଏଠି ଚେକ୍ କରିନେବା ଆମର ପରଫେକ୍ଟ କୁକ୍ ହେଇଛି କି ନାହିଁ। ମୁଁ ଏଠି ଟୁଥପିକ୍ରେ ଦେଖିଦେଲି, ଆମର ପିଠାଟା ପୁରା ପରଫେକ୍ଟ ହେଇଛି। ଏଠି ମୁଁ କଦଳୀ ପତ୍ର ସବୁ ସାଇଡ଼୍ରୁ କାଢ଼ି ଦେଉଛି। ହୁଏତ ପିଠା ବସେଇଲା ବେଳେ ଆପଣଙ୍କୁ 45 ମିନିଟ୍ ଲାଗିପାରେ, କାହାକୁ 1 ଆୱାର ଲାଗିପାରେ, କିନ୍ତୁ ମୋତେ ଏଠି 30 ମିନିଟ୍ସ ଲାଗିଥିଲା। ଏବେ ମୁଁ ପତ୍ର ସବୁ କାଢ଼ିଦେଲି। ଏବେ ପିଠାକୁ ଓଲଟେଇକି ଫାଇନାଲ୍ ଲୁକ୍ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ମୁଁ କାଟିକି ଦେଖାଉଛି। ଦେଖନ୍ତୁ, କାଟିଲା ବେଳୁ ହିଁ ଜାଣିପାରୁଥିବେ କେତେ ସଫ୍ଟ ହେଇଛି। କିଛି ସୋଢ଼ା କିଛି ଦେବା ଦରକାର ନାହିଁ, ଏମିତି ହିଁ କରିବେ, ପିଠା ବହୁତ ସଫ୍ଟ ହେବ। ଆଉ ଏଠି ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ ଆମର ନଡ଼ିଆ, ପାନମଧୁରୀ ସବୁ ପରଫେକ୍ଟଲି ଦେଖାଯାଉଛି। ବଢ଼ିଆ ବାସ୍ନା ଆସିଲାଣି। ଆପଣମାନେ ଏମିତି ବନେଇକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଭିଡ଼ିଓ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ମୁଁ ଚାଲିଲି ଖାଇବାକୁ, ରହିଲି, ଦେଖାବ ନୂଆ ଭିଡ଼ିଓରେ। ଜୟ ସାଇରାମ।